ନାଇଁ, ଆବଶ୍ୟକତା ରହିଛି। ପୁଅ ବାହାଘର ପାଇଁ ଆବଶ୍ୟକତା, ବୋହୂ ପାଇଁ କିଣୁଛି।
ଦର ତ ବହୁତ ଅଧିକ ଅଛି, ଆମେ ଦେଖୁଛୁ ତା
ହେଲେ ବି କିଣିବାକୁ ପଡ଼ିବ ନା, ଆମର ଯେହେତୁ ବାହାଘରଟା। ଦର ଥିଲେ କ'ଣ, ଇଏ ନହେଲେ କିଣିବାକୁ ତ ପଡ଼ିବ ନା।
କିନ୍ତୁ ଧନତେରସରେ ଆସିଛନ୍ତି?
ନାଇଁ, ଧନତେରସରେ ଆସିଛି, ଭାବିଛି ଅଫର କିଛି ଥିବ ତେଣୁକରି।
ପ୍ରତିକ୍ରିୟା ଶୁଣିଲେ, ଦର ଅଧିକ ରହିଛି କିନ୍ତୁ ଧନତେରାସରେ ଅଫର ରହିଛନ୍ତି। ସାର୍ ରହିଛନ୍ତି, ପ୍ରତିକ୍ରିୟା ନେବି। ସାର୍, ଆପଣ ବି ଆସିଛନ୍ତି କିଣିବାକୁ, ଆମେ ଦେଖୁଛୁ ବହୁତ ଗୁଡ଼ିଏ ଜିନିଷ ଚୁଜ୍ କରୁଛନ୍ତି। ଧନତେରସ୍ ପାଇଁ କିଣିବାକୁ ଆସିଛନ୍ତି ନା ଆବଶ୍ୟକତା ରହିଛି ନା ଅଫର ଆଶାରେ?
ନା, ଆବଶ୍ୟକତା ରହିଛି, ପ୍ଲସ୍ ଧନତେରସର ଅଫର ଅଛି, ଆଟ୍ରାକ୍ଟିଭ, ସେଥିପାଇଁ ଆସିଛି।
କେମିତି କଣ, କେତେ କିଣିଲେଣି? ଦର ଅଧିକ ବଢି ବଢି ଚାଲିଛି।
ହଁ, ଦର ବଢିଛି, କାଲି ଠାରୁ ଆଜି ଟିକେ କମିଛି, ଆଉ ତଥାପି ଦର ବହୁତ ଅଛି। ଗ୍ରାହକମାନଙ୍କୁ ସୁବିଧା ହେଉନି, କିଣିବା ପାଇଁ ବଡ଼ ଅସୁବିଧା।
କିନ୍ତୁ ଧନତେରସରେ ଅଫର ପାଇଁ
ନା, ଅଫର ମୋର ଏଇଟା ନିଡି, ମାନେ ଦରକାର। ପୁଅ ବାହାଘର, ବୋହୂକୁ ଗୋଟେ ଦିଆଯିବ ଗିଫ୍ଟ। ଆଚ୍ଛା।
କଥା ମୁଁ ଆପଣଙ୍କୁ କହୁଥିଲି, ମ୍ୟାରେଜ ସିଜନ ରହିଛି, ମ୍ୟାରେଜ ସିଜନ ରହିଛି ଏବଂ ସେଇ ସିଜନରେ ହିଁ ଲୋକଙ୍କର ଯେହେତୁ ଆକର୍ଷଣୀୟ ଅଫର ରହିଛି, ସେଇ ଦୃଷ୍ଟିକୋଣରୁ ବି ଲୋକମାନେ କିଣୁଛନ୍ତି। ଭିଡ଼ ରହିଛି ଯଥେଷ୍ଟ ଦେଖିବେ। ମ୍ୟାଡାମ, ଟିକେ ଅଟକେଇବେ। ଆମେ ଦେଖୁଥିଲୁ ଆପଣ ଲଗାତାର ଭାବରେ ଦେଖୁଛନ୍ତି ଜୁଏଲାରିଜ ଗୁଡ଼ିକ। ଧନତେରସ୍ ପାଇଁ କିଣିବାକୁ ଆସିଛନ୍ତି ନା ଧନତେରାସରେ ଆକର୍ଷଣୀୟ ଅଫର ପାଇଁ କିଣିବାକୁ ଆସିଛନ୍ତି ନା ଆବଶ୍ୟକତା ରହିଛି?
ନାଇଁ, ଏମିତି ଧନତେରସ୍ ପାଇଁ ଆମେ ଆସିଛୁ କିଣିବା ପାଇଁ ଆଜ୍ଞା।
ଦର ଅଧିକ ରହିଛି ଆମେ ଦେଖୁଛୁ ଧନତେରସରେ। ନା ଅଫର ରହିଛି ଅଧିକ?
ନା, ଅଫର କଥା ମୁଁ ଜାଣିନି। ଆମେ କିଣିବା ପାଇଁ କେବଳ ଆସିଛୁ ଧନତେରସରେ। ଗୋଟେ ଘରକୁ ତ ନିଅନ୍ତି ଯେ ଗୋଟେ ଜିନିଷ ଆଉ ଖୁସିରେ।
ବିଶ୍ୱାସ ଅଛି ଧନତେରସରେ କିଣିଲେ କଣ ହୁଏ?
କ'ଣ ହୁଏ କହନ୍ତି ତ, ନିଅନ୍ତି ଧନତେରସରେ ଗୋଟେ ଜିନିଷ ନିଅନ୍ତି ଆଜ୍ଞା।
କିଣାକିଣି କଲେ?
ଏ କିଣିବା ପାଇଁ ଆସିଛୁ ଆଉ।